ଆଜ୍ଞା ନମସ୍କାର। ଗତକାଲି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ 2 ବର୍ଷ ପୁରିଲା। 2 ବର୍ଷ ପୂର୍ତ୍ତି ଉପଲକ୍ଷେ କ୍ୟାବିନେଟରେ ଗୋଟେ ବିଲ୍ ପାସ୍ କରାଯାଇଛି, ଯୋଉ ବିଲ୍ ବିଷୟରେ ଗଣମାଧ୍ୟମରେ ଚର୍ଚ୍ଚା ହଉନାହିଁ। ନାରୀ ବନ୍ଧନ ଅଧିନିୟମ। ମୋହନ ମାଝୀ ସରକାର ଗୋଟେ ଗାର ଟାଣି ଦେଇଛନ୍ତି ବନ୍ଧନ ଭିତରେ, ନାରୀ ବନ୍ଧନ କରିଦେଇଛନ୍ତି। ଆଜି ଓଡ଼ିଶାରେ କଣ, ଭାରତରେ ତ ନାରୀ ବନ୍ଦନା କରାଯାଉନି, ଓଡ଼ିଶାରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ଆଉ ପାଦରେ ଆଗରେ ନାରୀ କ୍ରନ୍ଦନ ଏଠି କରିଛନ୍ତି। କୋଉଭଳି ଭାବରେ ବିଗତ 4 ଦିନ ହେଲା ଚମେଲି ଓଝାଙ୍କୁ ଅତ୍ୟାଚାର କରୁଛି ଏ ସରକାର। ଆପଣମାନେ ଦେଖିଥିଲେ, ଯେତେବେଳେ ସୌମ୍ୟର ଘଟଣା ଘଟିଲା ବାଲିଅନ୍ତା ବାଲିପାଟଣାରେ ପୋଲିସର ଉପସ୍ଥିତିରେ ସୌମ୍ୟକୁ ପିଟି ପିଟି ମାରି ଦିଆଗଲା, ସେ ସମୟରେ ସୌମ୍ୟ ଉପରେ ଆଲିଗେସନ ଆଣିଥିବା ଦୁଇଟି ଝିଅ ପାଖକୁ ଭାରି ତତ୍ପର ଭାବରେ ଦୌଡ଼ିକି ପଳେଇଲେ ମହିଳା କମିଶନ ଅଧ୍ୟକ୍ଷା। ଚମେଲି ଓଝାଙ୍କ ପାଖରେ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚି ପାରୁନାହାନ୍ତି କାହିଁକି? ଓହୋ, ସୌମ୍ୟ ଘଟଣାରେ ଯେତେବେଳେ ପୋଲିସକୁ ଲୋକ ଉଲଗ୍ନ କଲେ, ସାମାଜିକ ଗଣମାଧ୍ୟମରେ ଛି ଛାକର କଲେ, ଓଡ଼ିଶା ନୁହେଁ ଭାରତରୁ ଛି ଛାକର ଭାରତୀୟ ଜନତା ପାର୍ଟି ସରକାର ପାଇଁ ଆସିଲା। ଭାବମୂର୍ତ୍ତିକୁ ଠିକ କରିବା ପାଇଁ, ସେ ଝିଅମାନଙ୍କୁ ସଲାସୁତୁରା କରିବା ପାଇଁ, ନୂଆ ପାଠ ଶିଖେଇବା ପାଇଁ ମହିଳା କମିଶନ ଅଧ୍ୟକ୍ଷା ସେଠି ପହଞ୍ଚିଲେ। ଯଦି ସୌମ୍ୟ କେସରେ ଦେଇଥିବା ଆଲିଗେସନ ଝିଅ ଦୁଇ ଜଣ ଝିଅ, ତାହେଲେ ଚମେଲି ଓଝା କଣ ଝିଅ ନୁହେଁ? ନା ଚମେଲି ଓଝା ଭାରତୀୟ ଜନତା ପାର୍ଟି ସରକାରରେ ଗୋଟେ ସଶକ୍ତ ମହିଳା ଭାବରେ ପରିଚୟ ସୃଷ୍ଟି କରିପାରିନି କି? ନା ଏ ସରକାର ଚମେଲି ଓଝାକୁ ଏତେ ଡର କାହିଁକି? ଯଦି ଆପଣ ବାନ୍ଧି ପାରୁନାହାନ୍ତି ଜଗନ୍ନାଥ ପ୍ରଧାନକୁ, ସେଦିନଠୁ ଯଦି ବାନ୍ଧି ପାରୁନାହାନ୍ତି ଅରିନ୍ଦମ ରାୟଙ୍କୁ, ଯଦି ବାନ୍ଧି ପାରିଲେ ନାହିଁ ମହାକାଳ ଯୋଉ କେନ୍ଦ୍ରାପଡାରେ ହେଇଥିବା ମହିଳା ବିଡିଓଙ୍କ ଉପରେ ଅତ୍ୟାଚାର କରିଥିବା ବିଜେପି ନେତାଙ୍କୁ, ଆପଣ ଚମେଲି ଓଝାଙ୍କୁ ବାନ୍ଧିଲେ। ଏମିତି ଗୋଟେ ଭିଡିଓ ଆସିଲା। ଭିଡିଓ ଯଦି କରିବା ମନା, ତାହେଲେ ପୋଲିସ ଷ୍ଟେସନ ଭିତରେ ଯୋଉ ଭିଡିଓ ଗଣମାଧ୍ୟମକୁ ଦିଆଗଲା, ସେ ଭିଡିଓ ଦେଲା କିଏ? ସେ ଏଡିଟେଡ ଭିଡିଓକୁ କଟନୀ ଛଟନୀ କରାଯାଇକି, ଏଡିଟେଡ କରାଯାଇକି ଗୋଟେ ଲମ୍ବା ଭିଡିଓକୁ ଛୋଟ କରିକି ଗଣମାଧ୍ୟମରେ ସରକାରଙ୍କ ଭାବମୂର୍ତ୍ତିକୁ ଠିକ କରିବା ପାଇଁ ଦିଆଗଲା। ମତେ କୁହନ୍ତୁ, ଏ ସରକାରରେ ମହିଳାମାନଙ୍କର ଅବସ୍ଥା ବିଷୟରେ ଓଡ଼ିଶାବାସୀ ଜାଣିଥିଲେ। ଆମେ ପ୍ରଥମରୁ କହିଛୁ, ଏ ଭାରତୀୟ ଜନତା ପାର୍ଟି ଦଳ ଭିତରେ ବି ମହିଳାଙ୍କର ଅବସ୍ଥା ଠିକ ନାହିଁ। ଦଳର ଅନ୍ତଃକନ୍ଦଳ ପାଇଁ ସବୁବେଳେ ମହିଳାଟିଏ ସେ ଜାଗାରେ ନିର୍ଯାତିତ ହେଇଛି, ଅତ୍ୟାଚାରିତ ହେଇଛି। ସୌମ୍ୟାଶ୍ରୀ ଘଟଣାରେ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଏବଂ ମାନସ ଦତ୍ତଙ୍କର ଦିଟା ଏବିଭିପି ଟିମ୍ ଭିତରେ ଗଣ୍ଡଗୋଳରେ ସୌମ୍ୟାଶ୍ରୀର ଜୀବନ ପଳେଇଲା। ଏଠି ଆପଣ ଦେଖିଥିବେ, ଚମେଲି ଓଝା ବିଜେପିର ଗୋଟେ ମେମ୍ବର, ଗୋଟେ ଆକ୍ଟିଭ ମେମ୍ବର। ଚମେଲି ଓଝା ଏବଂ ବିଧାୟକଙ୍କ ଭିତରେ, ବିଧାୟକଙ୍କର ଯୋଉ ଆଶାକୁ ଚମେଲି ଓଝା ପୂରଣ କରିପାରିଲେନି, ବିଧାୟକ ସେଇଟାକୁ ଇଗୋ ନେଇଗଲେ। ଭାରତୀୟ ଜନତା ପାର୍ଟି ବିଧାୟକ ମାନେ 2-3 ବର୍ଷ ହେଲା ସରକାରକୁ ଆସିନାହାନ୍ତି, ସବୁ କଥାକୁ ଇଗୋକୁ ନେଇଯାଉଛନ୍ତି। ମହିଳାର ଇଜ୍ଜତ ଇଗୋ, ମହିଳାର ଚରିତ୍ର ଇଗୋ। ମହିଳାକୁ ନିଜର ଆଶା ପୂରଣ କରିବା ପାଇଁ ଯଦି ଆପ୍ରୋଚ କଲେ, ଯଦି ପ୍ରେସର କଲେ, ମହିଳାଟି ରାଜି ନହେଲା, ତାକୁ କୋଉଭଳି ଭାବରେ ତଳି ତଳାନ୍ତ କରି ସରକାର ଏତେ ତଳ ସ୍ତରକୁ ଖସି ଯାଉଛି, ଜେଲ ପଠେଇ ଦଉଛି। ଗୋଟେ ଝିଅକୁ ତମେ 2 ଦିନ ହେଲା ବାରମ୍ବାର ସିଏ ଅସୁସ୍ଥ ହଉଛି। ଏବେ ଗଣମାଧ୍ୟମରେ ଆସିଲା ଚମେଲି ଓଝା ପୁଣି ଅସୁସ୍ଥ ହେଇକି କେନ୍ଦ୍ରାପଡାର ମୁଖ୍ୟ ଚିକିତ୍ସାଳୟରେ ଆଡମିଟ ହେଲେ। କେତେ ତଳ ସ୍ତରକୁ ଯିବ? କାହାନ୍ତି ଅନୁଗର, କାହାନ୍ତି ପ୍ରଭାତୀ ପରିଡ଼ା, କାହାନ୍ତି ବିଜେପି ଏବଂ ସରକାରରେ ଥିବା ସୋ କଲ୍ଡ ଲିଡର୍ସ ମାନେ, ଅଫିସର୍ସ ମାନେ କାହିଁକି ଚମେଲି ଓଝାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି? ଚମେଲି ଓଝାଙ୍କର ଯେତେବେଳେ ଭିତର ଆପଣ ପୋଲିସ ଷ୍ଟେସନ ଭିତର ଭିଡିଓକୁ ଭାଇରାଲ କରେଇଲେ, ତା ବି କାଟିକି ଏଡିଟ କରିକି ଜଏଣ୍ଟ କରିକି ପଠେଇଲେ। ମେନ୍ ଭିଡିଓ ପୋଲିସ ଷ୍ଟେସନ ବାହାରେ ଯୋଉ ଲୋକ ଚମେଲି ଓଝାଙ୍କ ହାତରୁ ଫୋନ ଛଡଉଥିଲା, ସେ ଲୋକକୁ କଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଇନି? ସେ ଲୋକ କାହିଁକି ଚମେଲି ଓଝାଙ୍କ ଫୋନ ଛଡଉଥିଲା, ମତେ କୁହନ୍ତୁ। ଚମେଲି ଓଝା ବାରମ୍ବାର କହୁଛନ୍ତି ବିଧାୟକଙ୍କର 20-30 ଜଣ ଗୁଣ୍ଡା, ବିଧାୟକଙ୍କ ସପୋର୍ଟର ଆସି ତାଙ୍କ ଉପରେ ଆଟାକ୍ କରୁଛନ୍ତି। ଗୋଟେ ଝିଅ ନିଜର ସୁରକ୍ଷା ପାଇଁ ଆମକୁ ମାନ୍ୟବର କୋର୍ଟ କହିଛନ୍ତି, ଆମର ଭାରତ ବର୍ଷର ଲ କହୁଛି ଗୋଟେ ଝିଅ ନିଜର ସୁରକ୍ଷା ପାଇଁ କିଛି ବି କରିବ। ଗୋଟେ ଝିଅ ନିଜର ସୁରକ୍ଷା ପାଇଁ ଫୋନର ଭିଡିଓଟା ଅନ୍ କରିପାରିବନି? ସରକାରଙ୍କୁ ଏତେ ଡର?
ସେ ଫୋନରେ ବିଧାୟକଙ୍କ ବିରୁଦ୍ଧରେ କଣ ଏମିତି ପ୍ରମାଣ ଥିଲା ଯେ ସେ ଫୋନଟା ଛଡେଇବା ପାଇଁ ବିଧାୟକ ମାନଙ୍କର ଡାହାଣ ହାତ ବାଁ ହାତ ସମର୍ଥକ ଗୁଣ୍ଡା ମାନେ ଚମେଲି ଓଝାଙ୍କ ଫୋନ ଛଡେଇବାକୁ ଲାଗିଗଲେ? ତାଙ୍କ ଭାଇଙ୍କୁ, ଚମେଲି ଓଝାର ଭାଇକୁ ବିନା ଆଲିଗେସନରେ ଜେଲ ପଠେଇଦେଲ। କାହାକୁ ଡରୁଛନ୍ତି ସରକାର? କାହିଁକି ଡରୁଛନ୍ତି ସରକାର? କଣ ଏଥିରେ ଲୁପହୋଲ୍ସ ଅଛି? ନା ବିଧାୟକ, ସେଠିକାର ମହାକାଳପଡା ବିଧାୟକ କେବଳ ଚମେଲି ଓଝାଙ୍କୁ ଛାଡିକି ଏମିତି କେତେ ଝିଅଙ୍କୁ ନିଜର ଆଶା ପୂରଣ କରିବା ପାଇଁ ଆପ୍ରୋଚ କରିଛନ୍ତି? ଏ ବିଷୟରେ ଚମେଲି ଓଝା ଅବଗତ ଥିଲେ କି? ଯେବେଠୁ ଚମେଲି ଓଝା ଯାଇଛନ୍ତି ସରକାରୀ ଅଫିସକୁ, ସରକାରୀ ଅଫିସରେ ସେବେଠୁ ଚମେଲି ଓଝାଙ୍କ ଫୋନ ସୁଇଚ ଅଫ୍ ଅଛି, ଫୋନ ଛଡେଇକି ନିଆଯାଇଛି। ଏବଂ ଏତେ ଆକ୍ରୋଶ ମନୋଭାବ ଏ ସରକାରର, ଏତେ ଡର ଏ ସରକାରର ମହିଳାଙ୍କୁ ନେଇକି କି ସେ ଝିଅକୁ ଜେଲ ପଠେଇଦେଲେ। ବିଡିଓ ସାମ୍ନାରେ ଅରିନ୍ଦମ ରାୟ ଯୋଉ ଭଳିଆ ଯୋଉ ଆଙ୍ଗେଲ 6ଟା ସାଇଟରୁ ଆଙ୍ଗେଲରୁ ଭିଡିଓ ରେକର୍ଡ କରିକି ସୋସିଆଲ ମିଡିଆରେ ବା ବାଇ ଗୋଟେବାକୁ ତାଙ୍କ ସମର୍ଥକ ମାନେ ପକେଇଲେ, ଯୋଉ ଷ୍ଟାଇଲରେ ଅରିନ୍ଦମ ରାୟ ଗେଟ୍ ଭାଙ୍ଗିକି ପଶୁଥିଲେ, କାହିଁ ଅରିନ୍ଦମ ରାୟଙ୍କ ଉପରେ ଆକ୍ସନ ନେଇ ପାରିଲନି? ଓହୋ, ସିଏ ପୁରୁଷ, ଚମେଲି ଓଝା ମହିଳା। କାହିଁ କେନ୍ଦ୍ରାପଡା ବିଡିଓଙ୍କ, ମହିଳା ବିଡିଓଙ୍କ ଉପରେ ବିଜେପିର ସେଠିକାର କ୍ୟାଣ୍ଡିଡେଟ ଯୋଉଭଳି ଭାବରେ ତାଙ୍କର କମ୍ପ୍ୟୁଟର ଟେକିକି ସେ ମହିଳା ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ବାହାରିଲେ, ତାଙ୍କ ଉପରେ ଆକ୍ସନ ନେଇ ପାରିଲାନି। କାହିଁକି? ସିଏ ପୁରୁଷ, ଚମେଲି ଓଝା ମହିଳା। ବିଜେପିର ମାନସିକତା ମହିଳା ବିରୋଧୀ ମାନସିକତା ଥିଲା, ଅଛି, ଆଉ ଥରେ ଏ ଚମେଲି ଓଝାଙ୍କ କେସରେ କ୍ଲିୟର ହେଲା। ଡର କାହାକୁ ସରକାରଙ୍କର? ଚମେଲି ଓଝାକୁ ନା କରିଥିବା ବିଧାୟକଙ୍କର କଳା କାରନାମାକୁ? କାହିଁକି ସରକାର ଚମେଲି ଓଝାଙ୍କ ପ୍ରତି ଏତେ ଆକ୍ରୋଶ ମନୋଭାବ? ମନେ ରଖନ୍ତୁ, ଗୋଟେ ଝିଅ ଏ ସରକାରକୁ ଗଳେଇବ। 4 ଦିନ ହେଲା ତମ ନାକରେ ପାଣି ପିଆଇ ସାରିଲାଣି। ସେ ଝିଅକୁ ଯୋଉ ଭାବରେ ଆଜି ପୋଲିସ ଚମେଲି ଓଝାଙ୍କୁ ଯୋଉ ଭାବରେ ଟେକିକି ନଉଥିଲା, ମାନେ ଗୋଟେ ଝିଅକୁ ଏଇଭଳିଆ ସମ୍ମାନ ଦିଆଯାଏ ଭାରତୀୟ ଜନତା ପାର୍ଟି ସରକାର? ଓଡିଶାରେ ମହିଳାଙ୍କୁ ଏମିତି ସମ୍ମାନ ମିଳେ? ସେ ଝିଅକୁ ଜୋର ଜବରଦସ୍ତି ଟେକିବା, ସେ ଝିଅକୁ ଜୋର ଜବରଦସ୍ତି ଉଠେଇକି ନବା, କଣ ଚାଲିଛି? ଯୋଉ ଆଙ୍ଗେଲରେ ଚମେଲି ଓଝାଙ୍କୁ ଉଠା ଯାଉଥିଲା, ଏବେ ପୁଣି ସେ ଅସୁସ୍ଥ ହେଇକି ହସ୍ପିଟାଲରେ। ଗୋଟେ ଅବିବାହିତ ଝିଅ, ତାର ଲଙ୍ଗ ଫ୍ୟୁଚର ପଡିଛି, ସେ ବିଷୟରେ ଚର୍ଚ୍ଚା କଲନି। ତା ପଇସା କାହିଁକି ବନ୍ଦ କଲ? ତା ଡେଭଲପମେଣ୍ଟ କାମ କାହିଁକି ବନ୍ଦ କଲ? ଠିକ ପାଲା ପଡିଛି। ଗୋଟେ ଝିଅ, ନିଜ ଦଳର ଗୋଟେ ଝିଅ ତମକୁ ଶାସନ କରିବା ଶିଖେଇବ। ମୋହନ ବାବୁ, କହି ରଖୁଛୁ, ଚମେଲି ଓଝାଙ୍କ ଭଳିଆ କେତେ ଚମେଲି ଓଝାଙ୍କୁ ବନ୍ଦ କରିବ, କେତେ ନିଜ ବିଧାୟକ ମାନଙ୍କର କଳାକାର ନାମକୁ ବନ୍ଦ କରିବ? ନବୀନ ବାବୁ ହେଇଥିଲେ ବିଧାୟକଙ୍କ ଏଗେନଷ୍ଟ ଆକ୍ସନ ନେଇ ଯାଇଥାନ୍ତେ। ସେ କଲିଜା ନବୀନ ପଟ୍ଟନାୟକର ଅଛି, ତମ ଭିତରେ ସେ କଲିଜା ନାହିଁ, ଧଡ ଧଡ ହଉଛି। ମହାକାଳପଡା ବିଧାୟକ କେତେ ଟଙ୍କା ଦଉଛନ୍ତି, କଣ ଦଉଛନ୍ତି, ମୋହନ ମାଝୀଙ୍କ ଘରେ କଣ ପହଞ୍ଚୁଛି? ଆଗକୁ ଇନ ଡିଟେଲ ମୁଁ ଧରିକି ଆସିବି, ଆପଣମାନଙ୍କ ସମ୍ମୁଖରେ ରଖିବି ଚମେଲି ଓଝା ପ୍ରତି ଏ ସରକାରଙ୍କର ଡର କାହିଁକି। ବହୁତ ଜଲ୍ଦି ଆସୁଛି। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।